କିନ୍ତୁ ଆଜି ଯେତେବେଳେ ନୀତି ଆୟୋଗର 2023-24ର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆସୁଛି, ସେଇଥିରେ ଏଇ ସରକାର କିଛି କାମ ନ କରିକି ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଗୋଟିଏ ବି କୌଣସି ଇଣ୍ଡଷ୍ଟ୍ରିଆଲ କରିଡୋରରେ ବିକାଶ ଆସିଲାନି କୌଣସି ପ୍ରକାର। କେବଳ କହିଲେ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସୁଛି 3 ଲକ୍ଷ କୋଟିର, ଗୋଟିଏ ବି ଗ୍ରାଉଣ୍ଡିଂ ହେଇପାରିଲାନି। କେବଳ ରଙ୍ଗ ମରାଗଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ାକରେ, କୌଣସି ପ୍ରକାର ବିକାଶ ଆସିପାରିଲା ନାହିଁ। ତଥାପି ଆମେ ଖୁସି କି ନବୀନ ପଟ୍ଟନାୟକ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ନୀତି ଆୟୋଗ ଆଜି ସରାହନା କରୁଛି, ସେଥିପାଇଁ ବାହବାହି ନେଉଛନ୍ତି ମୋହନ ସରକାର। ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବିତ ହେବା ଆବଶ୍ୟକତା ଅଛି, କାରଣ ବିଗତ କିଛି ବର୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନୀତି, ତାଙ୍କର ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନ୍ ଦ୍ୱାରା ଓଡ଼ିଶା ପୁରା ଭାରତବର୍ଷରେ ଗୋଟେ ହବ୍ ସେଣ୍ଟର ପାଲଟିଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ। ମେଟାଲ୍ସ ଓ ମିନେରାଲ ସେକ୍ଟରରେ, ସର୍ଭିସ ସେକ୍ଟରରେ ପୁରା ବିଶ୍ୱର ସବୁଠାରୁ ବଡ଼ ବଡ଼ କମ୍ପାନୀ, ଇଲେକ୍ଟ୍ରୋନିକ୍ ଏବଂ IT company ଓଡ଼ିଶାରେ ସ୍ଥାନ ପାଇଲା ଏବଂ ନିବେଶ କଲା। ଆପଣମାନେ ଜାଣିଥିବେ, Centre for Monitoring Indian Economy ଆମକୁ 2019ରେ ମହାରାଷ୍ଟ୍ରକୁ ପଛରେ ପକାଇକି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିଲା ଇନଭେଷ୍ଟମେଣ୍ଟରେ। ଆମେ ପ୍ରାୟ ଦେଶର 18% ଇନଭେଷ୍ଟମେଣ୍ଟ ପାଇଥିଲୁ ଏବଂ ମହାରାଷ୍ଟ୍ର 16% ପାଇଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା କି ଯେତେବେଳେ ଆଜି ନୀତି ଆୟୋଗ ତାଙ୍କର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆଜି ପୁରା ଦେଶକୁ ଦେଖେଇଲେ, ସେଇଥିରେ ଓଡ଼ିଶାର ସ୍ଥାନ 5 ନମ୍ବରରେ ଅଛି। ଏଇଟା 2023 ଏବଂ 24ରେ ଆଧାରିତ ସେଇ ଫାଇନାନ୍ସିଆଲ ଇୟର୍ ପାଇଁ, ଯେଉଁ ସମୟରେ କି ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ କରିକି ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିଥିଲେ। କିନ୍ତୁ କେଉଁଠି ବି ସରକାର ତାଙ୍କୁ ସରାହନା କଲାନି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସେମାନେ ଆଜି ସେଲିବ୍ରେସନ୍ କରୁଛନ୍ତି ଯେଉଁଥିପାଇଁ କି କାର୍ଯ୍ୟ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଜାଣିଛନ୍ତି କି ଆମେ ଓଡ଼ିଶାରେ ପୁରା ଭାରତବର୍ଷର ପ୍ରାୟ 50% ମେଟାଲ୍ସ ଓ ମିନେରାଲରେ ଆମେ ପାଇଛୁ। ତା ସହିତ ପ୍ରାୟ 23ରୁ 25% ଆମେ କୋଲ୍ ପ୍ରଡକ୍ସନରେ ପାଇଛୁ। ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ, ଇଡ୍କୋ ମାଧ୍ୟମରେ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କଲେ ମାନ୍ୟବର ନବୀନ ପଟ୍ଟନାୟକ, ଯେଭଳି ଭାବରେ ରିଭରାଇନ୍ ପୋର୍ଟ ଏବଂ ଅନ୍ୟାନ୍ୟ ପୋର୍ଟ ମାନଙ୍କୁ ଡେଭଲପ୍ କଲେ, ଯେଉଁ ଏସ୍ଇଜେଡ୍ ଗୁଡ଼ାଙ୍କର ନିର୍ମାଣ କଲେ, ଯେଉଁ ପାରାଦୀପ ଟୁ ସୁକିନ୍ଦା ରାସ୍ତା ନିର୍ମାଣ କଲେ, କେନ୍ଦ୍ର ସରକାରକୁ ସହଯୋଗ କରିକି ରେଲୱେର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିକି ଆମର ଓଡ଼ିଆ ଯୁବକମାନଙ୍କୁ କିଭଳି ଆତ୍ମନିଯୁକ୍ତି ପାଇପାରିବେ, ନିଯୁକ୍ତି ପାଇପାରିବେ ଏବଂ ଆମେ ଗୋଲ୍ଡ ମେଡାଲ ପାଇଲୁ ଇଣ୍ଟରନ୍ୟାସନାଲ ସ୍କିଲ୍ କମ୍ପିଟିସନରେ। ଏଇଟା ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ଓଡ଼ିଶାବାସୀ ହୃଦବୋଧ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ନୀତି ଆୟୋଗର 2023-24ର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ ଆସୁଛି, ସେଇଥିରେ ଏଇ ସରକାର କିଛି କାମ ନ କରିକି ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଗୋଟିଏ ବି କୌଣସି ଇଣ୍ଡଷ୍ଟ୍ରିଆଲ କରିଡୋରରେ ବିକାଶ ଆସିଲାନି କୌଣସି ପ୍ରକାର। କେବଳ କହିଲେ ଆମ ପାଖକୁ ଇନଭେଷ୍ଟମେଣ୍ଟ ଆସୁଛି 3 ଲକ୍ଷ କୋଟିର, ଗୋଟିଏ ବି ଗ୍ରାଉଣ୍ଡିଂ ହେଇପାରିଲାନି। କେବଳ ରଙ୍ଗ ମରାଗଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ାକରେ, କୌଣସି ପ୍ରକାର ବିକାଶ ଆସିପାରିଲା ନାହିଁ। ତଥାପି ଆମେ ଖୁସି କି ନବୀନ ପଟ୍ଟନାୟକ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ପୁରା ଓଡ଼ିଶାକୁ ନୀତି ଆୟୋଗ ଆଜି ସରାହନା କରୁଛି, ସେଥିପାଇଁ ବାହବାହି ନେଉଛନ୍ତି ମୋହନ ସରକାର। ଏଇଟାକୁ ଆମେ ଆଜି ପୁନଃ ଆପଣଙ୍କ ସମ୍ମୁଖରେ ହୃଦୟର ସହିତ, ମୋତେ ବି ସେ ସୁଯୋଗ ଦେଇଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର ହେବା ପାଇଁ 2019ରେ, ଆଉ ମୁଁ ଆଜି କହି ରଖେ କି ଯେଭଳି ଭାବରେ ଗୋଟେ ଓଡ଼ିଶାର ସମ୍ମାନ ଥିଲା ଯେତେବେଳେ ଆମେ ରୋଡ଼ ଶୋ କରିବାକୁ ଯାଉଥିଲୁ ଅନ୍ୟାନ୍ୟ ବିଦେଶକୁ ଏବଂ ଦେଶରେ ଅନେକ ସ୍ଥାନରେ, ସେତେବେଳେ ଓଡ଼ିଶାକୁ ସମସ୍ତେ ଗୋଟିଏ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଗ୍ରହଣ କରିଥିଲେ। ସବୁ ସେକ୍ଟରରେ ଆମର ରୂପାୟନ ହେଇଥିଲା, 5T ମାଧ୍ୟମରେ ଅନେକ ରୂପାୟନ ହେଇଥିଲା ଏବଂ ଓଡ଼ିଶାର ସମ୍ମାନ ବଢ଼ିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।